Jagannath, welcome to my YouTube channel Jyotsna blog। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲ ଥିବେ। ତ ଚାଲୁନ୍, ଆଜିର ମିନି ବ୍ଲଗ୍ଟା ଷ୍ଟାର୍ଟ କରିଦେମା। ତ ଆଜି ହେଉଛି ଏକାଦଶୀ ଆଉ କାର୍ତ୍ତିକ ମାସଟା। ତ କାର୍ତ୍ତିକ ମାସ ସମସ୍ତଙ୍କର ଲାଗି ସ୍ପେଶିଆଲ ମାସଟା ଆଉ ବହୁତ ଖୁସି ବି ଲାଗ୍ସି। କାର୍ତ୍ତିକ ମାସଟା ଆସିଲେ ପୂଜା ପାଠ ବହୁତ ସମସ୍ତେ କରସନ୍। ତ ମୋତେ ବି ମୋର୍ ତ ପ୍ରିୟ ହିଁ କାର୍ତ୍ତିକ ମାସଟା। ମୋତେ ବହୁତ ବହୁତ ଭଲ ଲାଗ୍ସି କାର୍ତ୍ତିକ ମାସ ଯେବେ ବି ଆସ୍ବା। ତ ଆକ୍ଚୁଆଲି ବହୁତ ମୁଇଁ ଜଲ୍ଦି ଉଠି ଦେସି କାର୍ତ୍ତିକ ମାସରେ ଆଉ ପୂଜା ପାଠ କରବାର୍ ଲାଗି ଭଲ୍ ଲାଗ୍ସି। ତ ସେଥିର୍ଲାଗି ତ ଉଠିକିନା ସବୁ ଜିନିଷ୍ ତ ସେୟାର ନାଇଁ କରି ହୁଏ, ବହୁତ କାମ ରହେସି ଜଣେ ଲୋକ୍। ତ ସେଥିର୍ଲାଗି ଜଷ୍ଟ ଟିକେ ଟିକେ ଆପଣମାନଙ୍କର ନିକେ ସେୟାର କରୁଛେଁ, ଯେତ୍କି ହେଇପାରୁଛେ ସେତ୍କି। ତ ଉଠଲି ଆଉ ଗାଧି ପାଧି କରି ଘର ଦ୍ୱାର ସବୁ ଜାଣା ଥିଲା ଝାଡ଼ୁ ଫାଡ଼ୁ କରିଦେଲି। ତାପରେ ଫୁଲ୍ ଟିକେ ଆଣିଲି, ତୁଳସୀ ଗଛ ପାଣି ଦେଇଦେଲି, ଫୁଲ୍ ଟିକେ ଆଣିଲି। ତାପରେ ପୂଜା ପାଠରେ ଏଇଟା ଲାଗି ପଡ଼ଲି ଆଉ ଧୂପ ଦୀପ ବି ଦେଇଦେଲି ନ। ତାପରେ କାର୍ତ୍ତିକ ମାସରେ ମୁଇଁ କାର୍ତ୍ତିକ ମହାତ୍ମା ପଢ଼୍ସି, ତ ସେଥିର୍ଲାଗି ମୋତେ ଟିକେ ଟାଇମ୍ ହେଇଯାଏସି। ତ ସିନ୍ଦୁର ଟିକେ ଦେଇଦେମା ଆଉ ତାପରେ ସିନ୍ଦୁର ସମସ୍ତ ସବୁ ଭଗବାନଙ୍କୁ ଟିକେ ଟିକେ ଲଗେଇଦେମା। ତାପରେ ଯେନ୍ କାର୍ତ୍ତିକ ମାସରେ ତୁଳସୀର କାଠ ଯେନ୍ ସେଟାକେ ଚନ୍ଦନ ବନେଇକିନା, ଭଗବାନ ବିଷ୍ଣୁଙ୍କ ପ୍ରିୟ ନା କାର୍ତ୍ତିକ ମାସଟା, ସେଥିର୍ଲାଗି ତାଙ୍କର ନିକେ ଚନ୍ଦନ ଲଗାଇଲେ ତାଙ୍କର ପାଦରେ ସେଟା ବହୁତ ବହୁତ ଭଲ୍, ବହୁତ ଖୁସି ହେସନ୍ କହେସନ୍। ତ ସେଥିର୍ଲାଗି ମୁଇଁ ସେ କାର୍ତ୍ତିକ ମାସରେ ହିଁ ଲଗାସି। ଆଉ ଦେଖୁନ୍, ତାପରେ ସରିଗଲା, ବହୁତ ଲେଟ୍ ହେଇଗଲା। ଆକ୍ଚୁଆଲି ମୋତେ ବହୁତ ଟାଇମ୍ ହେଇଗଲା, ସବୁ କାଣା କାଣା କରବାର୍ କାମ ଥିଲା, ତ ସେଥିର୍ଲାଗି। ତ ତୁଳସୀ ଗଛରେ ଟିକେ ଦୀପ ଲଗେଇଦେଲି। ଆଉ ଆକ୍ଚୁଆଲି ସୂର୍ଯ୍ୟ ଉଦୟ ହେବା ଆଗରୁ ହିଁ ପୂଜା କରବାର୍ କଥା କହେସନ୍, ହେଲେ ବହୁତ ଲେଟ୍ ହେଇଗଲା। ତ ସୂର୍ଯ୍ୟ ଉଦୟ ନାଇଁ ହେବାର୍ ତାଲି, ହେଲେ ବହୁତ ଟାଇମ୍ ହେଇଗଲାନ ଯେ ଭଲ୍ ନାଇଁ ଲାଗେ। ତାପରେ ଆମର ଯେନ୍ ଛତ୍ ପାଖୁ ଦିଶସି, ଆମେ ଯେନ୍ ରହୁଛୁଁ ସେନୁ ଛତ୍ ପାଖୁ ସାମ୍ନାରେ ଦିଶସି, ଏଇଟା ଗୋଟେ ଅଛି ଭାଗବତ ମନ୍ଦିରଟି। ତ ସେନ ମୋର୍ ବାପା ବହୁତ ପୂଜା ପାଠ କରସନ୍ ସେନ୍କେ ଯାଇକିନା। ଡେଲି କାର୍ତ୍ତିକ ମାସରେ ହିଁ ପୁରାଣ ବସାସନ୍ ତ ସେନ। ତ ସେଟା ସେଥିର୍ଲାଗି ତାଙ୍କର ଆବାଜ ଶୁଣିଲା, ତ ପୁରାଣ ପଢ଼ୁଛନ୍, ତ ଆବାଜ ଶୁଣିଲା କି ମୁଇଁ ସେଟା ଆପଣମାନକେ ନିକେ ଟିକେ ସେୟାର କରିଦଉଛେଁ। ଆଉ ସେଟା ମୁଇଁ ରଙ୍ଗୋଲି ଟିକେ ଲଗେଇଥିନି, ଦେଖୁନ୍, ଆମର ଦ୍ୱାରେ ଏକାଦଶୀ ଅଛେ ତ ସେଥିର୍ଲାଗି। ଆଉ ତାପରେ କାର୍ତ୍ତିକ ମହାତ୍ମା ଟିକେ ଷ୍ଟାର୍ଟ କରିଦେଲି, ପୂଜା ପାଠ ସରିଗଲା। ତ କାର୍ତ୍ତିକ ମହାତ୍ମା ବହୁତ ଟାଇମ୍ ଲାଗ୍ସି ପଢ଼ବାର୍ ଲାଗି, ତ ଟିକେ ଜଷ୍ଟ ପଢ଼ିଦେଲି ଆଉ ତାପରେ ଛାଡ଼ିଦେଲି ଅଧ୍ୟାୟ, ପରେ ପଢ଼ମା ଟାଇମ୍ ମିଳିଲେ। ବହୁତ କାମ ଅଛି ନ, ଛୁଆ ବି ଅଛି, ସେ ବି ସ୍କୁଲ ଯାଏସି, ଫିର୍ ମୋର୍ ହଜବେଣ୍ଡ ବି ଦୋକାନ ଖୋଲି ଯିବେ, ତ ତାଙ୍କର୍ ଲାଗି ଟିଫିନ୍ ବନାବାର୍ ଲାଗି ପଡ଼୍ସି। ତ ସବୁ କାମ ତାଙ୍କର୍ ସାରି ଦେଇକିନା ତାପରେ ଯେତ୍କି ବେଲେ ଟାଇମ୍ ମିଲ୍ସି, ମୁଇଁ ସେତ୍କି ବେଲେ ହିଁ ଟିକେ ଜଷ୍ଟ କାର୍ତ୍ତିକ ମହାତ୍ମା ପଢ଼ି ଦେସି। ତାପରେ ଏଇଟା କିଚେନ୍କେ ପଲେଇ ଆଇଲି। ଆଉ କାଣା ଆଜି ବନାବାର ଅଛି, ମୁଇଁ ସେଟା ବି ଆପଣମାନଙ୍କ ଟିକେ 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 ସେୟାର କରିଦେମି। ଆପଣମାନେ କଣ୍ଟିନ୍ୟୁ କରୁନ୍। ଆଉ କିଛି ଯଦି ମିଷ୍ଟେକ୍ ହେଇଛେ, ତାହେଲେ ମୋତେ କମେଣ୍ଟ କରିକିରି କହିବେ। ଆଉ ମୋର୍ ବ୍ଲଗ୍ଟା ଏନ୍ତା ସବୁବେଲେ ଦେଖୁଥିବେ ଆଉ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବି କରିବେ। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରବା ଲାଗି କେବେ ବି ନାଇଁ ଭୁଲବେ, ସବସ୍କ୍ରାଇବ୍ ଟିକେ ବି କରିଦେବେ, ହେଲା। ତ ଥିଲା ଦେଖୁନ୍, ନଡ଼ିଆଟା ମୁଇଁ ଫ୍ରିଜ୍ରୁ ବାହାର କରିଦେଲି। ଆଉ ଆଜି ମୁଇଁ ବନାମି ସୁଜିର ମଣ୍ଡା ପିଠା। ତ ବେଶୀ ଭଲସେ ମୁଇଁ ତ ନାଇଁ ଜାନେ ବନେଇ, ଫିର୍ ବି ଚେଷ୍ଟା କର୍ମି। ଯଦି ନାଇଁ ଜାନେ ବେଲେ ତ କେବେ ବି କରି ନାଇଁ ପାରେ। ଯଦି ଜାନ୍ମି ବୋଲିକିନା ଭାବ୍ମି, ତାହେଲେ ମୁଇଁ କରିପାର୍ମି। ତ ସେଥିର୍ଲାଗି ମୁଇଁ ଭାବ୍ଲି କି ଆଜି ଜାଣା ହେଲେ ବି ମୁଇଁ କର୍ମି। ତ ଆଗରୁ ମୁଇଁ ନଡ଼ିଆ ଆଣି ମଗେଇଥିଲି ଆଉ ତାପରେ ସେ ନଡ଼ିଆକୁ ରାତିରେ ସବୁ ଫଟେଇ ଦେଇକିନା ସେଟାକେ ଫେର୍ ଭାଙ୍ଗି ଭୁଙ୍ଗା କରି ସବୁ ପୁରା ରଖିଥିଲି ଭଲ୍ ସେ। ଆଉ ତାପରେ ସେଟା ଛୋଟ ଛୋଟ କାଟିଦେଲି। ଆଉ ହାତେ କରବ ବେଲେ ତ ବହୁତ ପରିଶ୍ରମ ଲାଗ୍ସି, ସେଥିର୍ଲାଗି ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଇକିନି ଆଉ ଫାଇନାଲି ମଣ୍ଡା ପିଠା ହେଇଗଲା। ତ ଦେଖୁନ୍ କେନ୍ତା ହେଇଛେ ମୋର୍ ମଣ୍ଡା ପିଠା। ଆଉ ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ ମୋତେ କହିବେ। ଆଉ ଆପଣମାନେ ବି ଏନ୍ତା ମଣ୍ଡା ପିଠା କରୁନ୍ ସୁଜିର, ବହୁତ ଭଲ୍, ବହୁତ ସଫ୍ଟ ହେଇଛେ। ପହଲା କରିକିନା ବି ବହୁତ ଭଲ୍ ହେଇଛେ, ମୁଇଁ ନାଇଁ ଭାବିଥାଇ।